ଆଇଟିଆର୍ରୁ କି କି ଗୋପନ ତଥ୍ୟ ଲିକ୍ କରିଛନ୍ତି ପାଞ୍ଚ ଅଭିଯୁକ୍ତ? କେମିତି ଦେଉଥିଲେ, କାହାକୁ ଦେଉଥିଲେ? ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମହିଳା ଏଜେଣ୍ଟଙ୍କ ହନିଟ୍ରାପ୍ରେ ଫସି କ'ଣ ସବୁ କରିଛନ୍ତି ପ୍ରଘଟ? ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନକୁ ଆସି ଗୋଟିଏ ପଟେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଏସବୁର ତନାଘନା ଚଳାଇଥିବା ବେଳେ ଅନ୍ୟପଟେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ଦୁଇ ଜଣ ଅଧିକାରୀ ମଧ୍ୟ ସବୁ ଦିଗରୁ ଛାନଭିନ୍ ଜାରି ରଖିଛନ୍ତି। ଏମିତିକି ଏନ୍ଆଇଏ ଅଧିକାରୀ ଆଜି ଆଇଟିଆର୍ର କିଛି ବରିଷ୍ଠ ଅଧିକାରୀଙ୍କ ସହିତ ଦୀର୍ଘ ସମୟ ଧରି ରୁଦ୍ଧଦ୍ୱାର ବୈଠକ ମଧ୍ୟ କରିଛନ୍ତି। ତେଣେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ହାତକୁ ନେଉ ନେଉ ପ୍ରଥମେ ଉଭୟ ଠିକା ଏବଂ ସ୍ଥାୟୀ କର୍ମଚାରୀଙ୍କର ବିଦେଶୀ ଲିଙ୍କ ଖୋଜିବା ମଧ୍ୟ ଆରମ୍ଭ କରିଦେଇଛି। ତା ସହିତ ପ୍ରତିରକ୍ଷା ସମ୍ବନ୍ଧୀୟ ଗୁପ୍ତ ତଥ୍ୟ ଲିକ୍ର ମୂଳ ଯାଏଁ ଯିବାକୁ ଚେଷ୍ଟା ଚଳାଇଛି। ସେପଟେ ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ କେବଳ ଏଇ ପାଞ୍ଚ ତଳିଆ କର୍ମଚାରୀ ଅଛନ୍ତି ନା ବଡ଼ ମାଛ ବି ସାମିଲ, ତାକୁ ନେଇ ଚଳାଇଛି ଘଣ୍ଟା ଚକଟା। ଯେହେତୁ ଗତକାଲି ଗିରଫ ହୋଇଥିବା ସଚିନ କୁମାର ନାମକ ଡ୍ରାଇଭର କିଛି ବର୍ଷ ତଳେ ଆଇଟିଆର୍ର ବରିଷ୍ଠ ଅଧିକାରୀଙ୍କ ଗାଡ଼ି ଚଳାଉଥିଲେ, ତେଣୁ ଅଫିସର ଏବଂ ବୈଜ୍ଞାନିକଙ୍କର ଆତଯାତ ସମ୍ପର୍କରେ ତାଙ୍କ ପାଖରେ ବିସ୍ତୃତ ତଥ୍ୟ ଥିବ ନିଶ୍ଚୟ। ତେଣୁ ସେ ଏବେ ସବୁଠାରୁ ଅଧିକ ସ୍କାନରରେ। ତେବେ ତଦନ୍ତ ଚାଲିଥିଲେ ମଧ୍ୟ ଦେଶର ସୁରକ୍ଷା ପ୍ରସଙ୍ଗ ହୋଇଥିବାରୁ ସେ ନେଇ ଏବେ ଅଧିକ କିଛି ତଥ୍ୟ ଦେଇହେବନି ବୋଲି ସଫା ସଫା ଶୁଣାଇ ଦେଇଥିଲେ crime branch additional SP.
Honey trap ବିଷୟରେ ଆମେ କିଛି କହିପାରିବୁନି। ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଯାହା କହିବୁ।
ସାର୍, ଆଉ ଗୋଟେ ଜିନିଷ, ରିମାଣ୍ଡରେ କେବେ ନେବେ ଏ ଅଭିଯୋଗ?
ରିମାଣ୍ଡରେ ଆମେ ଯେବେ ନେବୁ ଆପଣମାନେ ଜାଣିଯିବେ। ଆମେ ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ।
ଆଇଟିଆର୍ରୁ ତଥ୍ୟ ଲିକ୍ ଏବଂ ଏଥିରେ ଖୋଦ୍ ପ୍ରତିରକ୍ଷା ବିଭାଗର ଜଣେ କର୍ମଚାରୀଙ୍କ ସହିତ ଚାରିଜଣ ଠିକା କର୍ମଚାରୀଙ୍କ ସମ୍ପୃକ୍ତି ସନ୍ଦେହରେ ଗିରଫ ପରେ ଏବେ ପ୍ରଶ୍ନ, କେତେ ସୁରକ୍ଷିତ ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ? ତା ସହିତ ଶତ୍ରୁଙ୍କ ପାଇଁ କେତେ ଅବେଧ୍ୟ ପଡ଼ୋଶୀ ଭଦ୍ରକ ଧାମରାରେ ଥିବା ଅବଦୁଲ କଲାମ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର? ଧାମରା ବି ବିପଦମୁକ୍ତ ତ? କାରଣ ଏସବୁର ଚାରିପାଖରେ ଅହରହ ବୁଲୁଛନ୍ତି ମାଳ ମାଳ ବାଂଲାଦେଶୀ ଅନୁପ୍ରବେଶକାରୀ। ମତ୍ସ୍ୟଜୀବୀଙ୍କ ମୁଖା ପିନ୍ଧି ଏମାନଙ୍କର ରହିଛି ଅବାଧ ଅନୁପ୍ରବେଶ। ସ୍ଥାନୀୟ ଶରଣାର୍ଥୀଙ୍କ ସହଯୋଗରେ ଅନାୟାସରେ ଏମାନଙ୍କର ନିୟମିତ ଚାଲିଛି ଆତଯାତ। ବାଲେଶ୍ୱର, ଭଦ୍ରକ ସହିତ କେନ୍ଦ୍ରାପଡ଼ା ଏବଂ ପୁରୀ ପର୍ଯ୍ୟନ୍ତ ସମୁଦ୍ର ବେଳାଭୂମିକୁ ବାଂଲାଦେଶ ଅନୁପ୍ରବେଶକାରୀମାନେ ଏକ ପ୍ରକାର ସ୍ଥାୟୀ ଠିକଣା ବନାଇ ସାରିଲେଣି। ଯେହେତୁ ଚାନ୍ଦିପୁର ଏବଂ ହ୍ୱିଲର ଦ୍ୱୀପଠାରୁ ବାଂଲାଦେଶର ଦୂରତ୍ୱ ଜଳପଥରେ ବହୁତ କମ୍ ଏବଂ ସମୁଦ୍ରରେ ହିଁ ଏମାନଙ୍କର ଅବାଧ ଚଳପ୍ରଚଳ ରହିଛି, ତେଣୁ ଅନୁପ୍ରବେଶକାରୀଙ୍କ ମାଧ୍ୟମରେ ଅନାୟାସରେ ଗୁପ୍ତ ତଥ୍ୟ ଶତ୍ରୁପକ୍ଷର ହାତକୁ ଚାଲିଯିବାରେ କିଛି ବି ଅସୁବିଧା ନାହିଁ ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଏବଂ ବୁଦ୍ଧିଜୀବୀ।
ବେଙ୍ଗଲ ବର୍ଡ଼ରରୁ ଆରମ୍ଭ କରିବେ, ଏପଟରେ ଆପଣ ଗୋପାଳପୁର ପର୍ଯ୍ୟନ୍ତ ସମୁଦ୍ର କୂଳେ କୂଳେ ବହୁତ ଛୋଟ ଛୋଟ ଗାଁ ତିଆରି ହେଇଛି, ଯେଉଁଗୁଡ଼ାକରେ ବାଂଲାଦେଶୀ ଆସିକି ଅବସ୍ଥାନ କରୁଛନ୍ତି। ଯେହେତୁ ସେମାନେ ଆମର ସମୁଦ୍ର କୂଳେ କୂଳେ ସୀମାରେ ରହୁଛନ୍ତି, ସେମାନେ ଆମର ବିଭିନ୍ନ ଷ୍ଟ୍ରାଟେଜି ବିଷୟରେ ତାଙ୍କର ନଲେଜ ରହୁଛି। ଲଞ୍ଚିଂ ପ୍ୟାଡ୍ ଉପରେ ଛିଡ଼ା ହେଇକି ଜଣେ ଯଦି ଚାହିଁବ ତାର ଜିଓ ଲୋକେସନ୍ ଦେବା ପାଇଁ, ସେ ଦେଇପାରିବ ଆରାମସେ।
ଅସ୍ୱୀକାର କରାଯାଇପାରିବନି ଏମାନଙ୍କର ଲିଙ୍କ ନାହିଁ ବୋଲି। ଏମାନେ ବଳିର ବକରା ହେଇଯାଉଛନ୍ତି ନା, ଆଇନକି ସେମାନେ ଆଭଏଡ କରିଯାଉଛନ୍ତି। ତେଣୁ ଏଟାକୁ ତଦନ୍ତ ଠିକ ଭାବରେ କରାଯିବା ଦରକାର, ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଦ୍ୱାରା କରାଯିବା ଦରକାର।
ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ପାଞ୍ଚ ଜଣ ଏବେ ଜେଲ୍ ଭିତରେ। ଅନ୍ୟପଟେ ଏନ୍ଆଇଏ ଏବଂ କ୍ରାଇମବ୍ରାଞ୍ଚ ଏହି ଘଟଣାର ଘଣ୍ଟା ଚକଡ଼ା କରିଛନ୍ତି। ଆଉ ଏତିକି ବେଳେ ଚିନ୍ତାଜନକ ବିଷୟ ହୋଇଛି ଚାନ୍ଦିପୁର ଏବଂ ଏହାର ଆଖପାଖରେ ବାଂଲାଦେଶୀ ସାମ୍ରାଜ୍ୟ ବିସ୍ତାର କରିଥିବା ଘଟଣା, ଯାହାକୁ ନେଇ ଏବେଠାରୁ ଚିନ୍ତା କରିବାର ସମୟ ଆସିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ ଓ ରଶ୍ମି ରଞ୍ଜନ ଦାସ, ଓଟିଭି।